ପ୍ରତିକୂଳ ପାଗ ଯୋଗୁଁ ମଝି ସମୁଦ୍ରରେ ମ୍ୟାଙ୍ଗ୍ଲୋରର ମୋଟର ଟ୍ୟାଙ୍କର ଜିଲ୍ରୁ ଜଣେ ଭାରତୀୟ କ୍ରୁ ସଦସ୍ୟଙ୍କୁ ଉଦ୍ଧାର କଲା ଭାରତୀୟ ତଟରକ୍ଷୀ ବାହିନୀ। ଗାବନ ରିପବ୍ଲିକର ଜଣେ ରୋଗୀ ଏବଂ ଭାରତୀୟ କ୍ରୁ ସଦସ୍ୟଙ୍କର ରକ୍ତ ସଞ୍ଚାଳନ କମିବା ସହିତ ଶରୀର ଥଣ୍ଡା ପଡ଼ିଥିଲା। ଏନେଇ ଭାରତୀୟ ତଟରକ୍ଷୀ ବାହିନୀ ଖବର ପାଇବା ପରେ ତୁରନ୍ତ ହେଲିକପଟର ଯୋଗେ ରୋଗୀଙ୍କୁ ପୋରବନ୍ଦର ଅଣାଯାଇ ଉପଯୁକ୍ତ ଚିକିତ୍ସା ଯୋଗାଯାଇଛି। ଏବେ ଇଏ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ହେଲିକପ୍ଟର ସହାୟତାରେ ମଝି ସମୁଦ୍ରରୁ ରୋଗୀଙ୍କୁ ଭାରତୀୟ କୋଷ୍ଟଗାର୍ଡ ଉଦ୍ଧାର କରିଛନ୍ତି। ରକ୍ତ ସଞ୍ଚାଳନ କମ୍ ଥିବାରୁ ଅସୁସ୍ଥ ଅନୁଭବ କରିଥିଲେ ଗାବନ ରିପବ୍ଲିକର ଜଣେ ରୋଗୀ। ଭାରତୀୟ କ୍ରୁ ଉଦ୍ଧାର କରାଯାଇଛି ଏବଂ କିଭଳି ଭାବରେ ହେଲିକପ୍ଟର ସହାୟତାରେ ରୋଗୀଙ୍କୁ ଉଦ୍ଧାର କରାଯାଇଛି। ଦକ୍ଷିଣ ଗୁଜରାଟ ତଟ ମଝି ସମୁଦ୍ରରୁ ଇଏ ଉଦ୍ଧାର କାର୍ଯ୍ୟ ବା ଅପରେସନ ସଫଳ ହୋଇଛି ଏବଂ ରୋଗୀଙ୍କୁ ହସ୍ପିଟାଲରେ ଅଧିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।